ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଯୋଗୁଁ ଓଡ଼ିଶା ସମେତ ଦେଶର ଅନ୍ୟ ରାଜ୍ୟରେ ପରିବର୍ତ୍ତନ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାର 47 ଲକ୍ଷରୁ ଅଧିକ ଗରିବ ମହିଳା ଓ ସେମାନଙ୍କ ପରିବାର ଜୀବନଶୈଳୀରେ ପରିବର୍ତ୍ତନ ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ଟ୍ୱିଟ୍ କରିଛନ୍ତି। ସାରା ଦେଶରେ ଗରିବ ମହିଳାଙ୍କୁ 8 କୋଟି ଏଲ୍ପିଜି ସିଲିଣ୍ଡର ପ୍ରଦାନ, ଜନଧନ ମହିଳା ସଶକ୍ତିକରଣ ଭଳି ଯୋଜନା ଗ୍ରାମାଞ୍ଚଳର 22 କୋଟି ମହିଳାଙ୍କୁ ସଶକ୍ତ କରିଛି। ସେପରି ସାନିଟାରୀ ନାପକିନ୍ ଯୋଗାଇବା କ୍ଷେତ୍ରରେ ମୋଦି ସରକାର ଆଗୁଆ ଅଛନ୍ତି। ମା ଭଉଣୀଙ୍କୁ ଜାଳେଣୀ କାଠ ପାଇଁ ଜଙ୍ଗଲ ଉପରେ ନିର୍ଭର କରିବାକୁ ପଡୁନାହିଁ। ସ୍ୱଚ୍ଛ ଭାରତ ଅଭିଯାନରେ ଓଡ଼ିଶାରେ 80 ଲକ୍ଷରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନର ଲାଭ ପାଇବା ମଧ୍ୟରେ ଓଡ଼ିଶା ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ରହିଛି।